ପ୍ରେମର ମଜବୁତ ଖମ୍ବ। କାହିଁକି ସ୍ମୃତିର ଜୁଇ ଫୁଲ ସବୁ ମୁଠା ମୁଠା ହୋଇ ଝଡ଼ି ପଡ଼େ ହୃଦୟର ରକ୍ତ ନଦୀରେ? ଅନେକ ଦୁଃଖ ତ ହୃଦୟର କୋଣ ଅନୁକୋଣକୁ କ୍ଷତାକ୍ତ କରେ। ତୁମ ପ୍ରେମ ତ ଥିଲା ମିଛର କୁହୁଡ଼ି ଭରା। ମୋ ଶାଶ୍ୱତ ପ୍ରେମ କାହିଁକି ତୁମ ହୃଦୟକୁ ଛୁଇଁ ନଥିଲା? କାହିଁକି ମିଛ ପ୍ରେମର ବାଲିଘର ଗଢ଼ିଥିଲ, ପୁଣି ତାକୁ ଭାଙ୍ଗି ଟୁକୁରା ଟୁକୁରା କରିଦେଲ, ଆଉ ଚାଲିଗଲ ଉଚ୍ଚ ଅଭିଳାଷ ହୋଇ ଆଉ କାହାର ହାତ ଧରି? ଦେଖ ସୁଲଗ୍ନା, ତୁମ ପ୍ରେମର ପ୍ରତାରଣା ତ କ୍ଷତ ବିକ୍ଷତ କରିଛି ମୋ ହୃଦୟକୁ, ମାତ୍ର ମୁଁ ଭାଙ୍ଗି ଯାଇନି ଆଉ ଯିବିନି ମଧ୍ୟ। ତୁମେ କ'ଣ ଭାବିଛ ଆଉ ଜଣଙ୍କ ସାଙ୍ଗରେ ପ୍ରେମ ସୌଧ ଗଢ଼ି ଶାନ୍ତି ପାଇବ? ଆଉ ମୁଁ କାଚଖଣ୍ଡ ପରି ଟୁକୁରା ଟୁକୁରା ହୋଇ ଭାଙ୍ଗିଯିବି? ପ୍ରେମର ବିରହରେ ଯେଉଁମାନେ ଜୀବନ ହାରି ଦିଅନ୍ତି, ସେମାନଙ୍କୁ ମୁଁ କାପୁରୁଷ ବୋଲି କହିବି ଆଉ ଘୃଣା କରେ। ଜୀବନ ଭଗବାନଙ୍କ ଦାନ, ତାକୁ ଉପଯୁକ୍ତ ଭାବରେ ଗଢ଼ି ତୋଳିବା ଆମର କାମ। ମୁଁ ଅଖଣ୍ଡ ବିଶ୍ୱାସ ଓ ପ୍ରେମର ଏକ ମଜବୁତ ଖମ୍ବ। ମୋ ସତେଜ ପ୍ରେମର ବଳୟ ଭିତରେ ମୋ ପ୍ରଣୟିନୀ ଆସିବ ପାଦ ଥାପି ଥାପି। ଅସରନ୍ତି ପ୍ରେମରେ ଗୋଲାପ ଫୁଲରେ ତା ହୃଦୟକୁ ମହକିତ କରିଦେବି ସ୍ୱାମୀ ରୂପେ, ଆଉ ଭୁଲିଯିବି ମୋ ଜୀବନରେ କେହି ଜଣେ ପ୍ରତାରିକା ଥିଲା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ପ୍ରଣୟ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆଜିର ଟପିକ୍ ଯିବା। ଆମ ପାଖରେ ଯିଏ ଅଛନ୍ତି ବିଶିଷ୍ଟ ଲେଖିକା, ଆପଣମାନେ ତାଙ୍କୁ ଆମ ଚ୍ୟାନେଲରେ ଦେଖି ସାରିଛନ୍ତି, କବିତା ଦେଖି ସାରିଛନ୍ତି, ବିଭିନ୍ନ ଜାଗା ଫେସବୁକ୍ ହଉ ସବୁଥିରେ ତାଙ୍କର ଆଭେଲେବୁଲ ଅଛି। ତାଙ୍କ ନାଁ ହେଉଛି ସୂର୍ଯ୍ୟମଣି ପୃଷ୍ଟି। ଆଜି ଆମେ ଟପିକ୍ ଯିବା, ଆଜି ମ୍ୟାମଙ୍କର କିଛି କଥା ଆଉ କିଛି କଥା ଯେଉଁ କବିତାର ତାଙ୍କ ଯେଉଁ ରୋମାଣ୍ଟିକ୍ ରହିଛି ଘୁଙ୍ଗୁରର ମିଠା ସ୍ୱର ଏଇ ବହି, ତାରି ବିଷୟରେ ଆମେ ଆଲୋଚନା କରିବା। ମ୍ୟାମକୁ ରିକ୍ୱେଷ୍ଟ କରିବା ତାଙ୍କର କିଛି କବିତା ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇବେ ଆଉ କବିତାର ଟପିକ୍ ତା ବିଷୟରେ ଟିକେ ଟିକେ ମ୍ୟାମ୍ କହିବେ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର। ଆଜିର ଟପିକ୍ ଯିବା କିଛି କଥା କବିତା। ତ ବହୁତ ଭଲ କଥା, ଆପଣଙ୍କୁ ଯୋଉ ରୋମାଣ୍ଟିକ କବିତା ଅଛି ଘୁଙ୍ଗୁରର ମିଠା ସ୍ୱର, ସେଇଥିରୁ କିଛି କବିତା ଆପଣଙ୍କର ଫେଭରେଟ ଯୋଉଟା ଅତି ହୃଦୟକୁ ଛୁଇଁଥିବ, ପଢିକି ପ୍ଲିଜ ଶୁଣିବା ପାଇଁ ଆମେ ଅନୁରୋଧ କରୁଛୁ।
Thank you. ମୁଁ ପ୍ରଥମେ ଗୋଟେ ଆଗେ ସ୍ପିରିଚୁଆଲ କବିତାରୁ ଆରମ୍ଭ କରୁଛି। ହେଲା। ହେ ବାଙ୍କ ଚୁଳିଆ, ତୁ ତ ଜାଣୁ ମୋ ଅନ୍ତର ଭିତରେ ତୁ କେତେ ଜାଗା ମାଡ଼ି ବସିଛୁ। ତୁ ତ ମୋର ସ୍ୱୟଂ ସିଦ୍ଧ ଆନନ୍ଦ। ତୋତେ ଦେଖିଲେ କାହିଁକି କେଜାଣି ଆନନ୍ଦରେ ଉଦ୍ବେଳିତ ହୋଇଯାଏ ମନ। ମନର ବକୁଳ ବନରେ ତୋ ବଂଶୀ ନାଦ ଗହ ଗହ ହୋଇ ଶୁଭେ। କି ମଧୁର ରାଗିଣୀ ତୁ ଜାଣିଛୁ, ତନ ମନ ତନ୍ମୟତାରେ ତଲ୍ଲୀନ ହୋଇଯାଏ। ମୁଁ ଆଉ ମୁଁ ହୋଇଥାଏ କି? କୁଆଡ଼େ ହଜିଯାଏ ମୋର ମୁତ୍ୱ। ତୁ ତ ମୋ ଭିତରେ ବାହାରେ କୃଷ୍ଣମୟ ହୋଇଯାଉ। ଜ୍ଞାନର ମନ୍ଥନରେ ତୁ କୁଆଡ଼େ ଲୁଚି ଯାଉ, ପାଇବା ମୁସ୍କିଲ। ମାତ୍ର ଭାବଭକ୍ତିର ନଦୀରେ ଡୁବ ମାରିଲେ ଆହା, ଆଖି ମିଟି ମିଟି କରି ମୁରୁକି ହସୁ। ତୋ ହସରୁ ମକରନ୍ଦ ଝରି ଆସେ, ପୂର୍ଣ୍ଣ କରିଦିଏ ହୃଦୟ। ବଡ଼ ନଟିଆ ତୁ, ଇଚ୍ଛା ଥିଲେ ବି କାହାକୁ କ'ଣ ସହଜରେ ଧରା ଦେଉ? ତୁ ତ ହୃଦୟ ଆସନରେ ବସି। ହଉ ହେଲା, ପୁରା ନହେଲା ନାହିଁ, ତୋ ଖୁସିରେ ତୁ ଆସ, ପୁରା ଛୁଟି ଯାନା। ତୋ ବିନା ମୋ ଜୀବନ ଅଧୁରା ତୁ ଜାଣୁ। ମତେ ଗଭୀର ପ୍ରେମ ଦେ, ପ୍ରେମର ଅଥଳ ଦରିଆରେ ଡୁବ ମାରି ମାରି ହଜିଯାଏ ତୋର ସତ୍ତାରେ ମୁଁ। ଆଉ ତୋ ବଂଶୀର ମଧୁର ସ୍ୱରରେ ହଜି ଯାଉ ମୋ ଆତ୍ମା, ମୋ ପର ଆତ୍ମା ତୋ ପରମ ପଦ ତଳେ ଶେଷ ଯାତ୍ରାର ପଦଧ୍ୱନିରେ।
ଆଜ୍ଞା ମ୍ୟାମ୍, ଏଇଟା ଏଇ ଯୋଉ ଶେଷ ଯାତ୍ରା, ଏଇଟା କାହାକୁ ଦର୍ଶାଉଛି ଶେଷ ଯାତ୍ରା?
ଶେଷ ଯାତ୍ରା। ଶେଷ ଯାତ୍ରା ମାନେ ଯେତେବେଳେ ଆମେ ସଂସାରରୁ ବିଦାୟ ନେବା, ତ ସେତେବେଳେ ମୁଁ ଶ୍ରୀକୃଷ୍ଣଙ୍କୁ ସେଇଟା ଇଏ କରିକି ଲେଖିଛି ଯେ ତୁ ତ ମାନେ ଏଇଠି ଦେଖ, ମୁଁ ଲେଖିଛି ଯେ ତୁ ଲେଖିଛି, ଆମେ ମାନେ ଭାବ ଯେତେବେଳେ ଭାବରେ ଉଦ୍ବେଳିତ ହେଇଯାଉଛୁ, ସେତେବେଳେ ତୁ ଆସିକି ଦେଖା ଦଉଛୁ। କିନ୍ତୁ ଆମର ଆମେ ସ୍ପିରିଚୁଆଲ, ଆମେ ତ ସ୍ପିରିଚୁଆଲ ଅର୍ଗାନାଇଜେସନ ଅଛି, ମୋର ଗୁରୁ ବି ଅଛନ୍ତି। ଜ୍ଞାନ ଆଣ୍ଡ ଭାବ ଏ ଭିତରେ ଜ୍ଞାନର ଗାରିମାରେ ଠାକୁର ଏତେ ଆସିବେନି ପାଖକୁ। ଯେତେବେଳେ ଭାବ, ସେ କେବଳ ଭାବର ଠାକୁର ଭାବରେ ହିଁ ଧରାଦେବେ। ତେଣୁ ଯେତେବେଳେ ଆମେ ଭାବ ଗଦଗଦ ହେଇଯାଉ ଠାକୁରଙ୍କ ପାଖରେ, ସେତେବେଳେ ସେ ଲେଖିଛି, ମିଟି ଇଏ କରିକି ଲେଖିଛି, ତୁ ମିଟ ମିଟ କରିକି ହସୁ ସେତେବେଳେ।
ମାନେ ଏଇ କବିତାଟା ଲୋକ ଯେତେବେଳେ ମରିକି ଯାଏ ତାକୁ ହିଁ ଦର୍ଶାଯାଏ?
ନାଇଁ, ଆଗେ ମୁଁ ଲେଖିଛି ଯେ ଏଇଟା ଭାବଭକ୍ତି ଉପରେ ଜିନିଷଟା ପ୍ରକୃତରେ ଲେଖିଛି। ଶେଷ ଯାତ୍ରାଟା ଶେଷରେ ମୁଁ ଲେଖିଛି, ଯେତେବେଳେ ମୁଁ ସେଇ ଯାଏ ଶେଷରେ ମୁଁ ତୋ ମାନେ ମୁଁ ଯିବି, ସଂସାରରୁ ବିଦାୟ ନେଇଯିବି, ସେତେବେଳେ ତୋର ମଧୁର ବଂଶୀର ମଧୁର ସ୍ୱରରେ ମୋ ଆତ୍ମାଟା ହଜିଯିବ ଯେମିତି ପରମ ପଦ ତଳେ ଶେଷ ଯାତ୍ରାର ପଦଧ୍ୱନିରେ। ଶେଷ ଯାତ୍ରା ଯେତେବେଳେ ମୁଁ କରିବି, ମାନେ ମୋ ସଂସାରରୁ ବିଦାୟ ନେବି, ସେତେବେଳେ ତୋର ମଧୁର କାକଳି, ଯୋଉ ବଂଶୀର କାକଳି ମୋ କାନରେ ଯେମିତି ପ୍ରତିଧ୍ୱନିତ ହେବ ପାତଳେ, ସେତିକି ଇଏ କରିକି ଯିବି ଆଉ। କେବଳ ଭଗବାନ ଧରା ଦିଅନ୍ତି ଭାବରେ, ଭକ୍ତି ଭାବ, ସେ ଭାବରେ ହଁ।
ବିଶ୍ୱାସ। ଆଜ୍ଞା, ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ଆଗକୁ ଆଉ କିଛି ପଚାରିବା। ଆଚ୍ଛା ମ୍ୟାଡାମ, ତ ଶୁଣିଲେ ଆମେ ଆପଣଙ୍କର ଆଉ ଗୋଟେ କବିତା, ଆଉ ଗୋଟେ ପ୍ରେମ ଉପରେ ଗୋଟେ କବିତା ହେଇଯାଉ।
ଏଇଟା ଗୋଟେ ଲେଖିଛି, ପ୍ରେମର ମଜବୁତ ଖମ୍ବ। ପ୍ରେମ। କାହିଁକି ସ୍ମୃତିର ଜୁଇ ଫୁଲ ସବୁ ମୁଠା ମୁଠା ହୋଇ ଝଡ଼ି ପଡ଼େ ହୃଦୟର ରକ୍ତ ନଦୀରେ? ଅନେକ ଦୁଃଖ ତ ହୃଦୟର କୋଣ ଅନୁକୋଣକୁ କ୍ଷତାକ୍ତ କରେ। ତୁମ ପ୍ରେମ ତ ଥିଲା ମିଛର କୁହୁଡ଼ି ଭରା, ମୋ ଶାଶ୍ୱତ ପ୍ରେମ କାହିଁକି ତୁମ ହୃଦୟକୁ ଛୁଇଁ ନଥିଲା? କାହିଁକି ମିଛ ପ୍ରେମର ବାଲିଘର ଗଢ଼ିଥିଲ, ପୁଣି ତାକୁ ଭାଙ୍ଗି ଟୁକୁରା ଟୁକୁରା କରିଦେଲ, ଆଉ ଚାଲିଗଲ ଉଚ୍ଚ ଅଭିଳାଷ ହୋଇ ଆଉ କାହାର ହାତ ଧରି? ଦେଖ ସୁଲଗ୍ନା, ତୁମ ପ୍ରେମର ପ୍ରତାରଣା ତ କ୍ଷତ ବିକ୍ଷତ କରିଛି ମୋ ହୃଦୟକୁ, ମାତ୍ର ମୁଁ ଭାଙ୍ଗି ଯାଇନି ଆଉ ଯିବିନି ମଧ୍ୟ। ତୁମେ କ'ଣ ଭାବିଛ ଆଉ ଜଣଙ୍କ ସାଙ୍ଗରେ ପ୍ରେମ ସୌଧ ଗଢ଼ି ଶାନ୍ତି ପାଇବ? ଆଉ ମୁଁ କାଚଖଣ୍ଡ ପରି ଟୁକୁରା ଟୁକୁରା ହୋଇ ଭାଙ୍ଗିଯିବି? ପ୍ରେମର ବିରହରେ ଯେଉଁମାନେ ଜୀବନ ହାରି ଦିଅନ୍ତି, ସେମାନଙ୍କୁ ମୁଁ କାପୁରୁଷ ବୋଲି କହିବି ଆଉ ଘୃଣା କରେ। ଜୀବନ ଭଗବାନଙ୍କ ଦାନ, ତାକୁ ଉପଯୁକ୍ତ ଭାବରେ ଗଢ଼ି ତୋଳିବା ଆମର କାମ। ମୁଁ ଅଖଣ୍ଡ ବିଶ୍ୱାସ ଓ ପ୍ରେମର ଏକ ମଜବୁତ ଖମ୍ବ। ମୋ ସତେଜ ପ୍ରେମର ବଳୟ ଭିତରେ ମୋ ପ୍ରଣୟିନୀ ଆସିବ ପାଦ ଥାପି ଥାପି। ଅସରନ୍ତି ପ୍ରେମରେ ଗୋଲାପ ଫୁଲରେ ତା ହୃଦୟକୁ ମହକିତ କରିଦେବି ସ୍ୱାମୀ ରୂପେ, ଆଉ ଭୁଲିଯିବି ମୋ ଜୀବନରେ କେହି ଜଣେ ପ୍ରତାରିକା ଥିଲା।
ଆଚ୍ଛା ମ୍ୟାଡାମ, ଆପଣ ତ କବିତା ପଢିଲେ, ଆପଣ ଦେଖୁଥିବେ ଯୋଉ ଭୁବନେଶ୍ୱର, ଯେହେତୁ ଆପଣ ଭୁବନେଶ୍ୱର ରହୁଛନ୍ତି, ଏବେ ଯୋଉ ପୁସ୍ତକ ମେଳା ଚାଲିଛି, ଆପଣ ତ ଯାଇଛନ୍ତି, କେମିତି ଲାଗେ ସେଠିକାର ସବୁ ବହି ଆଉ ଶିଖିବା ଜିନିଷ, ଯାହାକି ଆମ ଓଡ଼ିଶାରେ ସାହିତ୍ୟ ହଜି ଯାଉଛି, କେମିତି ଲାଗୁଛି?
ନାଇଁ, ପୁସ୍ତକ ମେଳା ତ ଗଲେ ବହୁତ ଭଲ ଲାଗେ। ଏତେ ବଡ଼ ବଡ଼ ଲେଖକ ମାନଙ୍କର ସବୁ ଲେଖା ଅଛି, ଦେଖିଲେ ମାନେ ନିଜକୁ ସେଠି ବହୁତ ନଗଣ୍ୟ ବୋଲି ବି ଲାଗେ। କେତେ ମତେ ଇଚ୍ଛା ହୁଏ ପ୍ରତିଟି ବହି ଖୋଲି ଖୋଲି ତାର ସବୁ ଜିନିଷ ପଢିବା ପାଇଁ ବହୁତ ଇଚ୍ଛା ହୁଏ। କିନ୍ତୁ ଟାଇମ୍ ତ ଏତେ ହେଇପାରିବନି। ତଥାପି କେତେ ଜଣ ପ୍ରତିଷ୍ଠିତ ଲେଖକ ମାନଙ୍କର ପଢେ, ଯେମିତି ପ୍ରତିଭା ରାୟ, ଆଉ ଜଣେ ଦେବରାଜ ଲେଙ୍କା ବୋଲି, ସେ ତାଙ୍କର ମୁଁ ଲେଖା ବି ପଢିଛି, ଏମିତି ଦେଖୁଥିଲି ବୁକ୍ ଷ୍ଟଲରେ ଥୁଆ ହେଇଛି। ତ ଏମିତି ଅନେକ ଅଛନ୍ତି। ମାନେ ମୁଁ ଛୁଆଟି ଦିନୁ ଯେହେତୁ ବହୁତ ବହି ପଢ଼େ, ତ ବହୁତ ଲେଖକଙ୍କ ନାଁ ବି ମୁଁ ବହୁତ ଜାଣିଛି। ଆଉ ତାଙ୍କର ସବୁ ମୁଁ ଯେତେବେଳେ ବୁକ୍ ଷ୍ଟଲରେ ସେଇମାନଙ୍କ ବହି ଦେଖେ, ମୁଁ ତାଙ୍କୁ ଆଣିକି ଟିକେ ନଜର ପକାଏ। ବହୁତ ଭଲ ଲେଖୁଛନ୍ତି ଆଜିକାଲି ଯୁବପିଢ଼ି ମାନଙ୍କୁ। ଯଦିଓ ମୁଁ ଏତେ ବେଶୀ ଜାଣିନି, ତଥାପି ଯୁବପିଢ଼ି ମାନେ ବି ଭଲ ଲେଖୁଛନ୍ତି। ଯୁବପିଢ଼ି ମାନଙ୍କର ଲେଖା ବି, କବିତା କୁହନ୍ତୁ, ସେମାନଙ୍କୁ ମୁଁ ଦଉଛି। ଆଜିକାଲି ସବୁ ଯୋଉ ଯୁବପିଢ଼ି ଗୁଡ଼ାକ ନିଜ
ଆଚ୍ଛା ମ୍ୟାଡାମ, ଆପଣ ଦେଖୁଥିବେ ଏବେକାର ଯୋଉ ରୀନା କେସ୍ ଯୋଉ ଏବେ ହେଇଛି, ବେସିକାଲି ଏଇ ଭଲ ପାଇବା ଉପରେ ଅନେକ ଜଣ ଆତ୍ମହତ୍ୟା କରିଦଉଛନ୍ତି। ବାପା ମାଙ୍କ ପାଖରୁ ଆସିଥାନ୍ତି ସେମାନେ, ଗୋଟେ ଗାଁରୁ ଆସିଥାନ୍ତି, ଗୋଟେ ଲାଇଫ ଗଢିବେ, ବାପା ମାଙ୍କ ଭବିଷ୍ୟତ, ଗୋଟେ ଚାକିରି କରିବେ, ଇଏ କରିବେ। କିନ୍ତୁ ସେମାନେ ଯେତେବେଳେ ଆସନ୍ତି ଟାଉନକୁ, ଗାଁରେ ଯୋଉ ଶପଥ ନେଇଥାନ୍ତି ମୁଁ ଭଲ ପଢିବି ସେଠି, କଣ ପାଇଁ ଯେତେବେଳେ ଟାଉନ ଆସନ୍ତି ସେ କଣ ପାଇଁ ଯୋଉ ଶପଥ ନେଇକି ଆସିଥାନ୍ତି, ଯୋଉ ଜୋସରେ ଆସିଥାନ୍ତି, ଗୋଟେ ଭଲ ମଣିଷ ହେଇ, ବାପା କେତେ କଷ୍ଟରେ, ବାପା ମା କଷ୍ଟରେ ପଇସା ଦଉଛନ୍ତି, କଣ ପାଇଁ ସେଇଟାକୁ ସେମାନେ ଭୁଲି ଯାଆନ୍ତି ଯେତେବେଳେ ଟାଉନକୁ ଆସନ୍ତି? ତ ମଣିଷ ଏକ ନା, କଣ ପାଇଁ?
ଶୁଣନ୍ତୁ, ଯୁବପିଢ଼ି ମାନଙ୍କର ସାଧାରଣତଃ ଯୁବକ ବୟସରେ ତାଙ୍କର ଯୋଉ ହରମୋନାଲ ସିକ୍ରେସନ ପାଇଁ ଯୁବ ମାନଙ୍କର ଟିକେ ମାନେ ଲେଡିଜ ମାନଙ୍କ ପ୍ରତି ଆଟ୍ରାକ୍ସନ ହୁଏ, ସେଇଟା ହୁଏ, ମେଡିକାଲି ବି ସେଇଟା ଆପ୍ରୁଭ। କିନ୍ତୁ ମୁଁ କହିବା କଥା, ତମେ ତମର ସେଠି ବିବେକଟା ଖଟେଇବ। ଜଣେ ଜଣକୁ ଭଲ ପାଉଛି, କେତେ ଆକ୍ଚୁଆଲି ଭଲ ପାଉଛି ସିଏ ତମକୁ। ଧର ଭଲ ପାଇକି ସେ ଆଉ ଜଣକୁ ଧର ଲାଇକିଂ କଲା, ତମେ ସେଇଠି କ'ଣ କରିବ? ତମେ ଦେଖିଲ ଯେ ଆର ଯୋଉ ଭଲ ପାଇବାଟା ଆକ୍ଚୁଆଲି ଠିକ ନୁହେଁ, ଯଦି ପ୍ରକୃତରେ ସେ ମତେ ଭଲ ପାଉଥାନ୍ତା, ସେ ତାହେଲେ ଆଉ ଜଣକୁ କାହିଁ ଜଣ? ତମେ ସେଇଠୁ କଣ କରିବ, ନିଜେ ଓହରି ଯିବା ଦରକାର। ସେଠି ନିଜକୁ ନିଜେ ତମେ ଇଏ କରିକି ପ୍ରାଣତ୍ୟାଗ କରିବ ଯେ ତା ବିରହରେ ପ୍ରାଣତ୍ୟାଗ କରିବ, ଏଇଟା ଠିକ ନୁହେଁ। ତମକୁ ବାପା ମା ଜୀବନ ଦେଇଛନ୍ତି, ବଢେଇ କୁଡେଇ ଏତେ ବଡ ମଣିଷ କରିଛନ୍ତି, ତ ଗୋଟେ ସାମାନ୍ୟ ଝିଅ ପାଇଁ କିମ୍ବା ଗୋଟେ ସାମାନ୍ୟ ପୁଅ ପାଇଁ ତମେ ନିଜ ଜୀବନଟାକୁ ହାରିଦବା, ଏଇଟା ବୁଦ୍ଧିମାନର ବା ବିବେକତାର କାର୍ଯ୍ୟ ବି ନୁହେଁ। ତେଣୁ ସେଇଟା ତମେ ନିଜେ ବୁଦ୍ଧି ଖଟେଇବ ନା, ଇଏ ଠିକ ନୁହେଁ, ମୋର ଏଇ ବାଟରୁ ବାହାରି ଆସିବାର ଅଛି।
ଆଜ୍ଞା, ତାରି ଉପରେ ମ୍ୟାମ୍ ଆପଣ ଯୋଉ ଲେଖା ଅଛି ପ୍ରେମର
ମଜବୁତ ଖମ୍ବ।
ପଢନ୍ତୁ।
ହଁ, ଏଠି ମୁଁ ଦେଇଛି ମେସେଜ ପୁଅମାନଙ୍କୁ। ଏଠି ମାନେ ଗୋଟେ ପୁଅ ଝିଅକୁ କହୁଛି, ମାନେ ସେ ଝିଅ କଣ କରିଛି ନା, ସେ ତା ସାଙ୍ଗେ ଲଭ୍ କରିଛି, ଲାଷ୍ଟରେ ସେ ଝିଅ ତାକୁ ଛାଡି ଦେଇକି ମାନେ ପଇସା, ସିଏ ପଇସା ଖୋଜୁଛି, ଦୌଲତ ଖୋଜୁଛି। ତେଣୁ ସେ ଦୌଲତ ବାଲା ପିଲା ସାଙ୍ଗରେ ଲାଷ୍ଟରେ ସେ ଚାଲିଯାଇଛି, ଯୋଉଟା କି ଏ ପୁଅ ପାଖରେ ଦୌଲତ ନାହିଁ, କିନ୍ତୁ ତାକୁ ମାନେ ବହୁତ ମାନେ ହୃଦୟ ଭରି ପ୍ରେମ ଦେଇଛି। ସେଇଠି ସେ ପୁଅଟା ଲେଖିଛି, କାହିଁକି ସ୍ମୃତିର ଜୁଇ ଫୁଲ ସବୁ ମୁଠା ମୁଠା ହୋଇ ଝଡି ପଡେ। ପ୍ରତିଟି ବହି ଖୋଲି ଖୋଲି ତାର ସବୁ ଜିନିଷ ପଢିବା ପାଇଁ ବହୁତ ଇଚ୍ଛା ହୁଏ, କିନ୍ତୁ ଟାଇମ ତ ଏତେ ହେଇପାରିବନି। ତଥାପି କେତେ ଜଣ ପ୍ରତିଷ୍ଠିତ ଲେଖକ ମାନଙ୍କର ପଢେ, ଯେମିତି ପ୍ରତିଭା ରାୟ, ଆଉ ଜଣେ ଦେବରାଜ ଲେଙ୍କା ବୋଲି, ସେ ତାଙ୍କର ମୁଁ ଲେଖା ବି ପଢିଛି, ଏମିତି ଦେଖୁଥିଲି ବୁକ୍ ଷ୍ଟଲରେ ଥୁଆ ହେଇଛି। ତ ଏମିତି ଅନେକ ଅଛନ୍ତି। ମାନେ ମୁଁ ଛୁଆଟି ଦିନୁ ଯେହେତୁ ବହୁତ ବହି ପଢେ, ତ ବହୁତ ଲେଖକଙ୍କ ନାଁ ବି ମୁଁ ବହୁତ ଜାଣିଛି। ଆଉ ତାଙ୍କର ସବୁ ମୁଁ ଯେତେବେଳେ ବୁକ୍ ଷ୍ଟଲରେ ସେଇମାନଙ୍କ ବହି ଦେଖେ, ମୁଁ ତାଙ୍କୁ ଆଣିକି ଟିକେ ନଜର ପକାଏ। ବହୁତ ଭଲ ଲେଖୁଛନ୍ତି ଆଜିକାଲି ଯୁବପିଢ଼ି ମାନଙ୍କୁ। ଯଦିଓ ମୁଁ ଏତେ ବେଶୀ ଜାଣିନି, ତଥାପି ଯୁବପିଢ଼ି ମାନେ ବି ଭଲ ଲେଖୁଛନ୍ତି। ଯୁବପିଢ଼ି ମାନଙ୍କର ଲେଖା ବି, କବିତା କୁହନ୍ତୁ, ଗଳ୍ପ କୁହନ୍ତୁ, ସବୁ ଯୁବପିଢ଼ି।
ବେସିକାଲି ଯୁବପିଢି ମାନେ ରୋମାଣ୍ଟିକ ପଢୁଛନ୍ତି ସର୍ଟରେ ଫେରେ, କଣ ପାଇଁ ଏବେକା?
ଆଜିକାଲି ଯୁବପିଢ଼ି ମାନେ ତ ବହୁତ ଏନଗେଜ ନା, ସେମାନେ ତାଙ୍କ ମାନେ ସର୍ଭିସ ଲାଇନରେ ସେମାନେ ଏତେ ଏନଗେଜ ଯେ ସେମାନେ ଟାଇମ ପାଆନ୍ତିନି ବଡ଼ ବଡ଼ ଇଏ ସବୁ ପଢ଼ିବା ପାଇଁ। ତମେ ସର୍ଟରେ ଗୋଟେ ଜିନିଷଟି ଲେଖିଦବ ତ ସେ ଛୋଟ ଉପରେ ସେଇ ଜିନିଷଟା ମାନେ ସେଇ ରୋମାଣ୍ଟିକ ଇଏଟା ସେମାନେ ପଢ଼ିଲେ ବୁଝିପାରିବେ। ଆଉ ବୁଝିପାରିବେ ସବୁ। ଅବଶ୍ୟ ମୋର ଟିକେ ଛୋଟ ଏତେ ହୁଏନି, ମୋର ଟିକେ ଲମ୍ବା ଲମ୍ବା ହୁଏ, ତଥାପି ଛୋଟ ମୁଁ କେତେଟା ଲେଖିଛି।
ଆଜ୍ଞା, ତ ବହୁତ ଭଲ କଥା। ଆଗକୁ ଆଉ କିଛି ପଚାରିବେ? କହିବେ।
ପ୍ରେମ ଫଲ୍ଗୁ, ଏଇଟା ଛୋଟ ଛୋଟ
ପଢି ଶୁଣାନ୍ତୁ।
ପୋଏମଟା ମୋର। ପ୍ରିୟା ସେ ମୋର ଚମ୍ପକ ବରଣୀ, ସେ ଗଜ ଗାମିନୀ, ଚାଲିରେ ଫୁଟେ ଲକ୍ଷ ଲକ୍ଷେ ପଦ୍ମ। ପ୍ରିୟା ସେ ମୋର ଚାରୁ ସୁହାସିନୀ, ସେ ମନ ମୋହିନୀ, ତା ତନୁ ବଲ୍ଲରୀରେ ଅଳସ ଛନ୍ଦ। ପ୍ରିୟା ସେ ମୋର ଶାନ୍ତ ସୁଶୀତଳ, ସେ ଚନ୍ଦ୍ରବଦନୀ, ତା ହସରୁ ଝରେ ଗଜମୁକୁତାର ମୋତି। ପ୍ରିୟା ସେ ମୋର ମଧୁର ଭାଷିଣୀ, ତା ଶୀତଳ ଚାହାଣୀ, ସେ ଚାହାଣୀ ହରଇ ମନରୁ କ୍ଳାନ୍ତି। ପ୍ରିୟା ସେ ମୋର ମଧୁକ୍ଷରା ଜନରାତି, ସେ ତ ଚଇତାଳି ବା, ତାର ପରଶ ଶିହରଣ ଭରେ ଶୀତଳ କରଇ ହିଆ। ପ୍ରିୟା ସେ ମୋର ନୁହେଁ ସେ କେବେ କାମନାର ମୂର୍ତ୍ତିଟିଏ, ତାର ଉପସ୍ଥିତି ଭରିଦିଏ ମନେ ଶାନ୍ତିରେ ଭାବଟିଏ। ପ୍ରିୟା ସେ ମୋର, ସେ ତ ଶ୍ରାବଣ ମାସର ଝମ୍ ଝମ୍ ବର୍ଷା ତାନ, ତା ପାଦରେ ନୂପୁର ଗୁଞ୍ଜନ ଭରେ ପୁଲକିତ କରେ ତନୁ ମନ। ଏଇଟା ବଡ଼ଟେ ଅଛି ଥରେ। ପ୍ରିୟା ସେ ମୋର, ତା କଥାରୁ ଝରେ ଅମୃତର ମଧୁ ବାଣୀ, ସେ ବାଣୀ ପରଶି ସଭିଙ୍କ ମନକୁ ସହଜେ ନିଏ ସେ କିଣି। ପ୍ରିୟା ସେ ମୋର, ତା ଗହଳ କୁନ୍ତଳେ ଅରଣ୍ୟର ଭ୍ରମ ଜାଗେ, ଭରି ଦିଏ ମନେ ଶାନ୍ତିରେ ଅମୃତ ତା ପ୍ରୀତିର ମଧୁ ସୋହାଗେ। ପ୍ରିୟା ସେ ମୋର, ମୋ ଜୀବନ ଯୌବନେ କାବିକ ଝଙ୍କାର ତୋଳେ, ତା ପ୍ରଣୟ ସୁଧାରେ ଝଲକିତ କରେ ଅନ୍ତର ମୋର ତା ପ୍ରଣୟର ଗଙ୍ଗା ଜଳେ। ଆଗୋ ତିଳୋତ୍ତମା, ମୋ ଜୀବନେ ସୁଷମା ପ୍ରୀତି ଭର ଯେ କେତେ ସୁରଭିତ ରଙ୍ଗେ, ତୁମ ପ୍ରେମର ଫଲ୍ଗୁ ରଙ୍ଗରେ ରଙ୍ଗାୟିତ ମୁଁ ଦାସ ଯେ ତୁମ ପଙ୍କଜେ। ରୁଦ୍ର ବୀଣାରେ ପ୍ରୀତି ଝଙ୍କାର ତୋଳି ଆସ ମୋ ପ୍ରିୟତମା, ଗଭୀର ଆଶ୍ଳେଷେ ଜଡ଼ାଇ ନେବାକୁ ତୁମ ଅପେକ୍ଷାରେ ଅଛି ବିନିଦ୍ର ରଜନୀ, ଆଗୋ ମୋର ତିଳୋତ୍ତମା।
ଅତି ସୁନ୍ଦର କବିତାଟି ମ୍ୟାଡାମଙ୍କର ଥିଲା। ଯାହା ହଉ, ଆମ ସହିତ କଥା ହେଇକି ମ୍ୟାମ୍ ତାଙ୍କର କିଛି କବିତା ଗୋଟେ ପରେ ଗୋଟେ ପଢି ଚାଲିଲେ। ଅତି ସୁନ୍ଦର ଭାବରେ ସେ ବୁଝେଇଲେ ବି, କାରଣ ମ୍ୟାମଙ୍କର ଯୋଉ ରହୁଛି ବୁଝିବା ଜିନିଷ ବହୁତ ଷ୍ଟାଇଲ ନିଆରା ଆଉ ବହୁତ ସୁନ୍ଦର ଭାବରେ ତାଙ୍କର ଯୋଉ ପଢିବା ଶୈଳୀ ଆଉ ଅତି ଉଚ୍ଚ କୋଟିର ତାଙ୍କ ଲେଖା। ଯାହା ହଉ, ଏମିତି ସିଏ ଆଗକୁ ମାଡ଼ି ଚାଲନ୍ତୁ। ଏମିତି ଯୋଉ ଟପିକ ପରେ ଟପିକ ସିଏ ମ୍ୟାମ୍ ଦେଇ ଚାଲିଛନ୍ତି, ଆପଣମାନେ ଶୁଣନ୍ତୁ। ପୁଣି ଥରେ ନେକ୍ସଟ ଜାଗାରେ କେବେ ମ୍ୟାମଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର ମ୍ୟାମ୍।
ନମସ୍କାର।